ପ୍ରବାସୀ ଓଡ଼ିଆଙ୍କ ପାଇଁ ପ୍ରଣୟନ ହେବ ସ୍ୱତନ୍ତ୍ର ନୀତି। ପ୍ରବାସୀଙ୍କ ପାଇଁ ନୋଡାଲ ବିଭାଗ ଭାବେ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ କାମ କରିବ। ପ୍ରବାସୀ ଓଡ଼ିଆଙ୍କ ସହିତ ଆଲୋଚନା ବେଳେ ଏହି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କହିଛନ୍ତି, ନୂଆ ସରକାର ଆସିବା ପରେ ଓଡ଼ିଶାର ବିକାଶର ଚିତ୍ର ପ୍ରବାସୀ ଓଡ଼ିଆମାନଙ୍କୁ ଦେଖାଇଛନ୍ତି। ଡବଲ ଇଞ୍ଜିନ୍ ସହ ପ୍ରବାସୀ ଓଡ଼ିଆ ଏବେଠୁ ଓଡ଼ିଶା ବିକାଶର ଟ୍ରିପଲ ଇଞ୍ଜିନ୍। ତା ସହ ଓଡ଼ିଶା ବିକାଶରେ ଭାଗିଦାରୀ ପାଇଁ ଉତ୍କର୍ଷ ଓଡ଼ିଶା, ମେକ୍ ଇନ୍ ଓଡ଼ିଶାକୁ ନିମନ୍ତ୍ରଣ କରିଛନ୍ତି। ଏହା ବ୍ୟତୀତ ପ୍ରବାସୀ ଓଡ଼ିଆଙ୍କ ସହ ଯୋଗାଯୋଗରେ ରହିବାକୁ ମନ୍ତ୍ରୀଙ୍କୁ ମିଳିଛି ଦାୟିତ୍ୱ। ପ୍ରବାସୀ ଓଡ଼ିଆ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ବିଭିନ୍ନ ଦେଶର ପ୍ରବାସୀଙ୍କ ଦାୟିତ୍ୱରେ ରହିବେ ଜଣେ ମନ୍ତ୍ରୀ। ତାଙ୍କୁ ନୋଡାଲ ଦାୟିତ୍ୱ ଦିଆଯିବ। ସେମାନଙ୍କ କଥା ବୁଝିବେ, ଅସୁବିଧା ଶୁଣିବେ। ପ୍ରବାସୀମାନେ ତାଙ୍କୁ ଯୋଗାଯୋଗ କରିପାରିବେ। ପ୍ରବାସୀ ଓଡ଼ିଆଙ୍କ ସହ ବୈଠକରେ କେନ୍ଦ୍ରମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ଶିଳ୍ପମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ସହ ବିଜେପି ରାଜ୍ୟ ସଭାପତି ମଧ୍ୟ ଉପସ୍ଥିତ ଥିଲେ। ଏହି ଆଲୋଚନାରେ ବିଭିନ୍ନ ଦେଶରୁ ଆସିଥିବା ପ୍ରବାସୀ ଓଡ଼ିଆମାନେ ବିଭିନ୍ନ ଦାବି ଏବଂ ପ୍ରସ୍ତାବ ରଖିଥିଲେ।
ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତିର ଯେଉଁ ବିଭାଗ ଅଛି, ଏ ବିଭାଗ ତରଫରୁ ଆମର ଜଣେ ମନ୍ତ୍ରୀ ସ୍ୱତନ୍ତ୍ର ଭାବରେ ପ୍ରବାସୀ ଓଡ଼ିଆମାନଙ୍କର ପାଇଁ ବିଶେଷ କରିକି ଆମେ ସ୍ୱତନ୍ତ୍ର ଭାବରେ ଜଣେ ମନ୍ତ୍ରୀଙ୍କୁ ଆମେ ଦାୟିତ୍ୱ ଦେବା ପାଇଁ ଯାଉଛୁ ଏବଂ ସେ ସମସ୍ତ ପ୍ରକାରର ଆପଣମାନଙ୍କ ସହିତ ସମ୍ପର୍କ ପ୍ରତିଷ୍ଠା କରିବା ପାଇଁ, କିଏ ଏଠି ଇନଭେଷ୍ଟମେଣ୍ଟ କରିବେ, କିଏ ଏଠି ଏଜୁକେସନରେ ପ୍ରମୁଖ ଭୂମିକା ନେଇକରି ଏଠି ପ୍ରତିଷ୍ଠାନ ପ୍ରତିଷ୍ଠା କରିବେ ଏବଂ ଆପଣମାନେ ଏଠି ପର୍ଯ୍ୟଟନ କ୍ଷେତ୍ରରେ, ଅନ୍ୟାନ୍ୟ ସମସ୍ତ ପ୍ରକାର କ୍ଷେତ୍ରରେ ଆପଣମାନେ ସୁସମ୍ପର୍କ ପ୍ରତିଷ୍ଠା କରିବା ପାଇଁ ଚାହୁଁଛନ୍ତି ଏବଂ ସିଧାସଳଖ ଯୋଗାଯୋଗ କରିବା ପାଇଁ ସରକାରଙ୍କ ସହିତ ଏବଂ ଆମେ ଏ ବିଭାଗ ତରଫରୁ ଗୋଟେ ସ୍ୱତନ୍ତ୍ର ଦାୟିତ୍ୱ ଦେବା କାମ ଆମେ ଆରମ୍ଭ କରୁଛୁ। ସେଥିପାଇଁ ଆମେ ଓଡ଼ିଆମାନଙ୍କର ପାଇଁ ଏକ ସ୍ୱତନ୍ତ୍ର ନୀତି ପ୍ରଣୟନ କରିବୁ ଏବଂ ଆପଣମାନଙ୍କ ସହିତ ସିଧାସଳଖ ଭାବରେ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ତରଫରୁ ଏକ ନୋଡାଲ ଡିପାର୍ଟମେଣ୍ଟ ହିସାବରେ ଏ ଡିପାର୍ଟମେଣ୍ଟ କାମ କରିବ। ଆପଣମାନେ ସିଧାସଳଖ ସମ୍ପର୍କ କରିକି ସମସ୍ତ କଥାକୁ ଆପଣମାନେ କାର୍ଯ୍ୟ ହାସଲ କରିପାରିବେ।